ମୋ ନାଁ ବିଦୁ ଭୂଷଣ ସ୍ୱାଇଁ, ମୁଁ ଯୁବ ସଭାପତି ଅଛି ରାମେଶ୍ୱର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ କରକମଣ୍ଡଳରୁ ଆଜି ଆମର ତିନୋଟି ପ୍ରାର୍ଥୀ, ଯିଏକି ଜିଲ୍ଲା ପରିଷଦ, ସରପଞ୍ଚ ଏବଂ PS member ପ୍ରାର୍ଥୀ ଠିଆ ହେଇଛନ୍ତି। ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ଆକୁ ଆଖି ଆଗରେ ରଖି ଲୋକ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ ବୋଲି ମୋର ଆଶା ରଖୁଛି। ଆମେ ପ୍ରଥମେ ପ୍ରାଥମିକତା ଦରକାର ଯେ ଡେଭଲପମେଣ୍ଟ। ଯଦି ଆମେ ଭବିଷ୍ୟତ ପାଇଁ କ'ଣ ଛାଡ଼ିପାରିବା, ସେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ 5T ମାଧ୍ୟମରେ ଆମର ରାମେଶ୍ୱର ଗ୍ରାମ ପଞ୍ଚାୟତର ଦୁଇଟି ସ୍କୁଲ, ରେବା ଏବଂ ରାମେଶ୍ୱର, ଆକୁ ପ୍ରାୟୋରିଟି ଦେଇଛନ୍ତି। ଏବଂ ସ୍ୱାସ୍ଥ୍ୟ, ଆମର ଯେଉଁ ରାମେଶ୍ୱର ମେଡ଼ିକାଲ ଅଛି, ସେଠି ପ୍ରାୟ 30 ଲକ୍ଷରୁ ଏବଭ ଟଙ୍କାର କାମ ହୋଇସାରିଛି। ଏବଂ ଆମେ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କ ନିକଟରେ ଚିରଋଣୀ ଯେ ଆମର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ଏବଂ ଗମନାଗମନ ସୁବିଧା ଆମର ପ୍ରାୟ ବହୁତ, ମାନେ ରାସ୍ତା ଆମର ଏଇ 5-3 ବର୍ଷ ଭିତରେ ଆମର ହେଇଛି, ବହୁତ ହେଇଛି। ଏବଂ ଆଗାମୀ ଦିନରେ ଯାହା ଡେଭଲପମେଣ୍ଟ କାର୍ଯ୍ୟ ହେବ, ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ହେବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।